ଜୀବନର କିଛି ଅପୂରଣୀୟ ଅଭିଳାଷକୁ, ମାନେ ଇଚ୍ଛାକୁ ପୂରଣ କରିବାର ସମୟ ବୋଧେ ଏବେ ମୋ ଜୀବନରେ ଆସିଛି। ସେଇଟା ମୋର ଗୁରୁ ଆଉ ମୋର ଗୁରୁଜନଙ୍କର ଆଶୀର୍ବାଦ, ମୋ ପରିବାରର ସହଯୋଗ ଆଉ ଆପଣମାନଙ୍କ ଶୁଭେଚ୍ଛା ଯୋଗୁଁ ସମ୍ଭବ ହେଉଛି। ମୁଁ ହାରମୋନିୟମ ଶିଖିବା ଆରମ୍ଭ କରିଥିଲି ଯେତେବେଳେ, ଭାବିଥିଲି ମୁଁ ଖୁବ୍ ଶୀଘ୍ର ଶିଖିଯିବି ଆଉ ଆପଣମାନଙ୍କୁ ସବୁ ଭଜନ ବଜେଇକି ଶୁଣେଇବି, କିନ୍ତୁ ତା ଏତେ ସହଜ ହେଲା ନାହିଁ। ଏବେ ପ୍ରାୟ 2.5 ମାସ ହେଲାଣି ମୁଁ ଶିଖୁଛି, କିନ୍ତୁ ଭଜନଟେ ବୋଲିବାକୁ ସାମର୍ଥ୍ୟ ହେଇନାହିଁ। ମୁଁ ମୋର ପୁତ୍ର ପ୍ରତିମ ଜଣେ ଗୁରୁଙ୍କୁ ପାଇଛି, କିନ୍ତୁ ସେ ମୋତେ ଖୁବ୍ ସୁନ୍ଦର ଭାବରେ ଶିଖାଉଛନ୍ତି। ଆଜି ସେଇଟା ମୁଁ ଆପଣମାନଙ୍କ ଆଗରେ ଦେଖେଇଲି ଏଇଥିପାଇଁ ଯେ କୌଣସି କାମ କଷ୍ଟ ନୁହେଁ କି କୌଣସି କାମ ସହଜ ମଧ୍ୟ ନୁହେଁ। ନିଷ୍ଠା ବଳରେ ସବୁକିଛି ସମ୍ଭବ। ମୁଁ ଭାବୁଛି ମୁଁ ଯତ୍ପରୋନାସ୍ତି ପ୍ରଚେଷ୍ଟା କରିକି ଖୁବ୍ ଶୀଘ୍ର ଏଥିରେ ସଫଳ ହେବି ଆଉ ଆପଣମାନଙ୍କୁ ଭଜନ ପରିବେଷଣ କରିବି। ମୋର ଏ ନୂଆ ଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ ଜଣେଇବେ, ଆଉ କିଏ ସବୁ ହାରମୋନିୟମ ଶିଖିଛନ୍ତି ନିଶ୍ଚୟ ଜଣେଇବେ। ରହିଲି।